କାହାକୁ କେବେ ଅଦରକାରୀ ଭାବନ୍ତୁ ନାହିଁ, କାରଣ ବନ୍ଦ ରହିଥିବା ଘଣ୍ଟାଟି ବି ଦିନକୁ ଦୁଇଥର ସଠିକ୍ ଟାଇମ୍ ଦେଇଥାଏ। ସଫଳତା ଗୋଟିଏ ଦିନରେ ମିଳିବନି, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ମିଳିବ। ଶବ୍ଦ ବି ଏକ ଖାଦ୍ୟ ପରି ହୋଇଥାଏ। କେଉଁ ସମୟରେ କେଉଁ ଶବ୍ଦ ପରଷିବାକୁ ହୁଏ, ଯିଏ ବୁଝିଯାଏ, ଦୁନିଆରେ ତା'ଠୁ ଭଲ ରୋଷେଇଆ ଆଉ କେହି ନୁହେଁ। ଘରକୁ ଯୋଡ଼ିବା କି ଭାଙ୍ଗିବା ପାଇଁ ଘରର କେବଳ ଗୋଟିଏ ସଦସ୍ୟ ହିଁ କାଫି, କାହିଁକି ନା ତାକୁ ତୁମର ଦୁର୍ବଳତା ଓ ମଜବୁତି ଉଭୟ ଜଣାଅଛି। ମଣିଷ ଦୁଇଟି ସମୟରେ ନିଜ ସ୍ୱର ଉଚ୍ଚ କରେ। ଯେତେବେଳେ ନିଜର ଭୁଲ ଥାଇ ବି ସେ ମାନିବାକୁ ପ୍ରସ୍ତୁତ ନଥାଏ, ଆଉ ଯେତେବେଳେ ସେ ଠିକ୍ ଥାଏ କିନ୍ତୁ ଦୁନିଆ ତାକୁ ମାନିବାକୁ ପ୍ରସ୍ତୁତ ନଥାଏ। କେବେ ଶୁଖିଲା ଗଛର ହଲୁଥିବା ପତ୍ରକୁ ଦେଖିଛ? ଜୋରରେ ପବନ ବହିଲେ ସେ ଅନେକ ସଂଘର୍ଷ କରେ, ଶେଷରେ ଝରିପଡ଼େ। ଜୀବନଟା ବି ଠିକ୍ ସେମିତି ବନ୍ଧୁ। ଓଠ ତ ସମସ୍ତଙ୍କ ପାଇଁ ହସିଥାଏ, ହେଲେ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେନା। ଆଖି କେବଳ ତା ପାଇଁ କାନ୍ଦେ ଯାହାକୁ ଆମେ ଆମ ନିଜଠୁ ଅଧିକ ଭଲ ପାଇଥାଉ। ନିଦ ବି ବଡ଼ ଅଜବ ପ୍ରକାର। ଯଦି ଆସିଲା ସବୁକିଛି ଭୁଲେଇ ଦିଏ, ଆଉ ଯଦି ନ ଆସିଲା ସବୁକିଛି ମନେ ହିଁ ପକେଇ ଦିଏ। ଜୀବନର ସାତଟି ସତ୍ୟ। କେବେ ଚିହ୍ନି ହୁଏ ନା ମଣିଷ, କେବେ ଭୁଲି ହୁଏ ନା ସ୍ମୃତି, କେବେ କିଣି ହୁଏ ନା ମନ, କେବେ ବାନ୍ଧି ହୁଏ ନା ସମୟ, କେବେ ଜାଣି ହୁଏ ନା ଭବିଷ୍ୟତ, କେବେ ପାଇ ହୁଏ ନା ଅତୀତ, କେବେ ରୋକି ହୁଏ ନା ମୃତ୍ୟୁ। ଲୁହାକୁ ଆଉ କେହି ନୁହେଁ, ତାର କଳଙ୍କି ହିଁ ତାକୁ ନଷ୍ଟ କରେ। ଠିକ୍ ସେମିତି ମଣିଷକୁ ଆଉ କେହି ନୁହେଁ, ତାର ଗର୍ବ ଓ ଅହଙ୍କାର ହିଁ ତାକୁ ନଷ୍ଟ କରେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାର ଫଳ ତୁମକୁ କାଲି ପ୍ରାପ୍ତି ହେବ, କିନ୍ତୁ ଆଜି ଯାହା ତୁମ ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ଅନ୍ୟକୁ ବଦଳାଇବା ପାଇଁ ବାରମ୍ବାର ଚେଷ୍ଟା କରି ଆପଣ ବିଫଳ ହେବା ଅପେକ୍ଷା ନିଜେ ବଦଳିଯିବା ଶତଗୁଣ ଭଲ ହୋଇପାରେ। ଧୋକାର ମୂଳଦୁଆ ତ ବିଶ୍ୱାସରୁ ପୋତାଯାଏ, ଆମେ ବିଚରା ହୃଦୟକୁ ଦୋଷ ଦେଇଥାଏ। ଦୁଃଖ ଆଉ ଚିନ୍ତାରେ କେବଳ ସେଇ ମଣିଷ ରହିଥାଏ ଯିଏ ନିଜ ପାଇଁ କମ୍ ଆଉ ଅନ୍ୟ ପାଇଁ ଅଧିକ ବଞ୍ଚିଥାଏ। ଜଣେ ପୁରୁଷ ଆଉ ନାରୀ ମଧ୍ୟରେ ଏତିକି ଫରକ ଥାଏ, ଜଣେ ପୁରୁଷ ରାତିରେ ଲେଟ୍ରେ ଘରକୁ ଫେରିଲେ ନାରୀ ଚିନ୍ତା କରେ, ହେଲେ ନାରୀ ଯଦି ଲେଟ୍ରେ ଫେରେ ପୁରୁଷ ସନ୍ଦେହ କରେ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟଅପ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।